ଦେଇଗଲା ଜବାଦ। ଲଗାଣ ବର୍ଷାରେ ଫସଲ ନଷ୍ଟ ପରେ ଗଞ୍ଜାମ ପାତ୍ରପୁର ଅଞ୍ଚଳରେ କୀଟନାଶକ ପିଇ ଆତ୍ମହତ୍ୟା କଲେ ଚାଷୀ। ଉପକୂଳ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଖଲିକୋଟ ତହସିଲଦାରଙ୍କୁ କାଦୁଅ ରାସ୍ତାରେ ଚଳାଇଲେ ଗ୍ରାମବାସୀ। ପଞ୍ଚମ ଦିନରେ ମଧ୍ୟ ବିଧାନସଭା ଅଚଳ। ବାଚସ୍ପତିଙ୍କର ଆସନ ଘେରିଲା କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇଲା ବିଜେପି। ବିରୋଧୀଙ୍କର ପ୍ରତିବାଦ ଭିତରେ ଜୟ ରାଜଗୁରୁଙ୍କର ମୁଖା ପିନ୍ଧି ବିଜେଡିର ହଟ୍ଟଗୋଳ। କହିଲେ, ପାଇକ ବିଦ୍ରୋହକୁ ଦିଆଯାଉ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା। ଏକାଠି ହେଲେ କଂଗ୍ରେସ ନେତା, ମୁଖ୍ୟମନ୍ତ୍ରୀଙ୍କୁ କଲେ ଟାର୍ଗେଟ। ପ୍ରେସମିଟ୍ରେ ଜାରି କଲେ ଅଡିଓ। ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ଦିବ୍ୟଶଙ୍କରଙ୍କୁ ବହିଷ୍କାର ପାଇଁ ଦାବି। ବିଜେଡି କହିଲା, ନାଟକ କରୁଛନ୍ତି ବିରୋଧୀ। ଓମିକ୍ରନ୍ ପାଇଁ ବଢୁଛି ଚିନ୍ତା। ନଭେମ୍ବର 24 ପରେ ଆକ୍ରାନ୍ତ ରାଷ୍ଟ୍ରରୁ ଫେରିଥିବା 246 କରୋନା ପଜିଟିଭ ଚିହ୍ନଟ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଗଲା ନମୁନା। ସେପଟେ 40% ବିଦେଶ ଫେରନ୍ତାଙ୍କର ମିଳୁନି ଠିକଣା। ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡି କର୍ମୀଙ୍କର ବିକ୍ଷୋଭ। ଚାକିରିରୁ ସରକାରୀ ମାନ୍ୟତା, 18,000 ଟଙ୍କା ଦରମା ସହିତ ସରକାରୀ ଛୁଟି ଦାବି। ହଜାର ହଜାର କର୍ମୀଙ୍କର ଜୋରଦାର ଆନ୍ଦୋଳନ। ଆନ୍ଧ୍ରରୁ ଆସୁଛି ଚୋରା କ୍ଷୀର। ବିକ୍ରି ପାଇଁ ମନା ଥିବା ସତ୍ତ୍ୱେ ଓଡ଼ିଶାରେ ଚାଲିଛି ବିକ୍ରି। ପ୍ୟାକେଟ୍ ଉପରେ ରହୁଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କର ଫଟୋ। କୋଟିଆ ବିବାଦ ଭିତରେ କ୍ଷୀର ବିକ୍ରିକୁ ନେଇ ପୁଣି ଦେଖାଗଲା ବିବାଦ। ପୁଣି ଚର୍ଚ୍ଚାରେ ଢିଙ୍କିଆ। ଗାଁ ଭିତରେ ପୋଲିସକୁ ପୁରାଇ ନ ଦେବା ପାଇଁ ବାଡ଼ ପକାଇଲେ ଗ୍ରାମବାସୀ। ମିଛ କେସ୍ ଲଗାଇ ହଇରାଣ କରୁଥିବା ଅଭିଯୋଗ କରି କଲେ ପ୍ରତିବାଦ।